ଜେଡ୍ ମୋଡ ସୁଡ଼ଙ୍ଗର ଉଦ୍ଘାଟନ କରିଲେ ପ୍ରଧାନମନ୍ତ୍ରୀ ମୋଦି। ସୁଟକୋଡ଼ି ନାମକ ସ୍ଥାନରେ ପ୍ରଧାନମନ୍ତ୍ରୀ ଜେଡ୍ ମୋଡ ସୁଡ଼ଙ୍ଗର ଉଦ୍ଘାଟନ କରିଛନ୍ତି। ଏହି ସମୟରେ ଜାମ୍ମୁ କାଶ୍ମୀରର ରାଜ୍ୟପାଳ ମନୋଜ ସିହ୍ନା, ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଉକ୍ତ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଜେଡ୍ ମୋଡ ସୁଡ଼ଙ୍ଗକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଜେଡ୍ ମୋଡ ସୁଡ଼ଙ୍ଗ ଜାମ୍ମୁ କାଶ୍ମୀର ଏବଂ ଲଦାଖ ପାଇଁ ରାଜନୈତିକ ଏବଂ ଆର୍ଥିକ ଦୃଷ୍ଟିରୁ ବହୁତ ମହତ୍ତ୍ୱପୂର୍ଣ୍ଣ। ତେବେ କୁହାଯାଉଛି ଯେ ଜେଡ୍ ମୋଡ ସୁଡ଼ଙ୍ଗ କୂଟନୈତିକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଲଦାଖ ଅଞ୍ଚଳରେ ଦେଶର ପ୍ରତିରକ୍ଷା ଆବଶ୍ୟକତା ପାଇଁ ଏହି 6 କିଲୋମିଟର ଲମ୍ବା ସୁଡ଼ଙ୍ଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ତେବେ ଜେଡ୍ ମୋଡ ସୁଡ଼ଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଶନିବାର ଦିନ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ। ପୋଷ୍ଟରେ ମୋଦି ଲେଖିଥିଲେ ଯେ ମୁଁ ଏହି ସୁଡ଼ଙ୍ଗର ଉଦ୍ଘାଟନ ପାଇଁ ଜାମ୍ମୁ ଏବଂ କାଶ୍ମୀର ସୋନମାର୍ଗ ଗସ୍ତ ପାଇଁ ଉତ୍ସାହିତ ରହିଛି। ଏହାକୁ ଜେଡ୍ ମୋଡ ସୁଡ଼ଙ୍ଗ କହିବାର କାରଣ ହେଉଛି, ଏହା ଦେଖିବାକୁ ପୁରା ଇଂରାଜୀ ଅକ୍ଷରର ଜେଡ୍ ଆକାରର। ଏହି ସୁଡ଼ଙ୍ଗ ନିର୍ମାଣ ପରେ 12 କିଲୋମିଟର ଦୂରତା କମିଯାଇ 6 କିଲୋମିଟରରେ ସୀମିତ ହୋଇଛି। ଆଉ ଏହି ଦୂରତାକୁ ପୂରା କରିବା ପାଇଁ ମାତ୍ର 15 ମିନିଟର ସମୟ ଲାଗିବ। ସୁଡ଼ଙ୍ଗ ଖୋଲିଲେ ସବୁଠାରୁ ଅଧିକ ଲାଭ ହେବ ଯେ ଶୀତଦିନେ ଯିବା ଆସିବା ସମୟରେ ତୁଷାରପାତ ଯୋଗୁଁ ଘଣ୍ଟା ଘଣ୍ଟା ଆଉ ହାଇୱେରେ ଅଟକି ରହିବାକୁ ପଡ଼ିବ ନାହିଁ। ତେବେ ଜେଡ୍ ମୋଡ ସୁଡ଼ଙ୍ଗ ବିଭିନ୍ନ କାରଣରୁ ସ୍ୱତନ୍ତ୍ର। କୁହାଯାଉଛି, ଏହି ସୁଡ଼ଙ୍ଗରେ ଗାଡ଼ିଗୁଡ଼ିକ 80 କିଲୋମିଟର ବେଗରେ ପ୍ରତି ଘଣ୍ଟାକୁ ଦୌଡ଼ିବ। ସେହିଭଳି ହଜାରେ ଯାନବାହନ ଚଳପ୍ରଚଳ କରିବାର କ୍ଷମତା ରଖୁଛି ଏହି ସୁଡ଼ଙ୍ଗ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।